ଆମେମାନେ କହୁ, ଏହି କାମ ଆଚାର୍ଯ୍ୟଦେବ ଆମମାନଙ୍କୁ କରିବାକୁ କହୁଛନ୍ତି। କିନ୍ତୁ ମୁଁ ମନେକରେ ଏହି କାମ ସିଏ ମୋତେ କରିବାକୁ କହିଛନ୍ତି, ତେଣୁ ମୁଁ କରୁଛି। ମୁଁ ନିଜେ ଯଦି ନ କରେ ତା'ହେଲେ ଅନ୍ୟକୁ ଏହି କାମ କରିବା ପାଇଁ କହିପାରିବି କିପରି? ମୁଁ ନିଜେ ଏହି କାମ କରିବି ଆଉ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବି ଏ କାମରେ ସାମିଲ ହେବା ପାଇଁ। ସମସ୍ତଙ୍କୁ ସାଙ୍ଗରେ ନେଇ କରିବାର କାମ ଏଇଟା। ଠାକୁରଙ୍କ କାମ କରିବା ମଧ୍ୟ ଦେଇ ହିଁ ଏକମାତ୍ର ତାଙ୍କର ଦୟାଟା ଉପଲବ୍ଧି କରାଯାଏ। ବସି ବସି ତାଙ୍କ ଆଶୀର୍ବାଦ ମିଳେନା। ମୋତେ ମୋର କମ୍ଫର୍ଟ ଜୋନ୍‌ର ବାହାରକୁ ଯାଇ କାମ କରିବାକୁ ହେବ। ସବୁ ସମୟରେ ଚାପ ମଧ୍ୟରେ ରହି କାମ କରିବାକୁ ହୁଏ। ସେଥିରେ ହିଁ ଠାକୁରଙ୍କ ଦୟାଟା ପ୍ରକୃତ ଉପଭୋଗ କରାଯାଏ।